Welcome to my secondary students. Now I am going to start the chapter 1, ଅର୍ଥଶାସ୍ତ୍ରର ସଂଜ୍ଞା। ଆଜି ଆମେ ଆଲୋଚନା କରିବା ଅର୍ଥଶାସ୍ତ୍ରର ଜନକ ହିସାବରେ ଆଡାମ ସ୍ମିଥ କୁହାଯାଏ ଏବଂ ସେ ଯେଉଁ ପୁସ୍ତକ ଲେଖିଥିଲେ ଅର୍ଥଶାସ୍ତ୍ରର ପ୍ରକୃତି ଏବଂ କାରଣ ସମ୍ବନ୍ଧୀୟ ଅନୁସନ୍ଧାନ, ଯାହାକି 1776 ମସିହାରେ ପ୍ରକାଶିତ ହୋଇଥିଲା। ଏବଂ ତାଙ୍କ ପରବର୍ତ୍ତୀ ସମୟରେ ଆସିଲେ କିଏ? Alfred martial. ସେ ଯେଉଁ ପୁସ୍ତକ ଲେଖିଥିଲେ, ଯେଉଁଟାକି ଅର୍ଥଶାସ୍ତ୍ରର ତତ୍ତ୍ୱାବଳୀ, ଏବଂ 1890 ମସିହାରେ ଏହା ପ୍ରକାଶିତ ହୋଇଥିଲା। ଏବଂ ଆଲଫ୍ରେଡ ମାର୍ଶାଲଙ୍କ ପରବର୍ତ୍ତୀ ସମୟରେ ଆସିଲେ କିଏ? ଲିଓନେଲ ରବିନ୍ସ। ଲିଓନେଲ ରବିନ୍ସ ସେ ଯେଉଁ ପୁସ୍ତକ ଲେଖିଥିଲେ ଅର୍ଥଶାସ୍ତ୍ରର ପ୍ରକୃତି ଏବଂ ଗୁରୁତ୍ୱତା, ଯାହାକି 1932 ମସିହାରେ ତାହା ପ୍ରକାଶିତ ହୋଇଥିଲା। ତେଣୁ ସେ କହୁଥିଲେ ଅର୍ଥଶାସ୍ତ୍ର ଏକ ଚୟନର ବିଜ୍ଞାନ ବା ତାକୁ ମନୋନୟନ ବିଜ୍ଞାନ ବୋଲି କୁହାଯାଏ। କାହିଁକି କୁହାଯାଏ? ସେ କହୁଥିଲେ ମାନବର ଅଭାବ ହେଉଛି ଅସୀମ ଏବଂ ଅସୀମ ଅଭାବକୁ ପରିପୂର୍ଣ୍ଣ କରିବା ପାଇଁ ମନୁଷ୍ୟ ପାଖରେ ସମ୍ବଳର ପରିମାଣ ସୀମିତ ଅଟେ। ତେଣୁ ଅସୀମ ଅଭାବକୁ ସୀମିତ ସମ୍ବଳ ମଧ୍ୟରେ ପରିପୂର୍ଣ୍ଣ କରିବାକୁ ହେଲେ ଆମକୁ ଚୟନ କରିବାକୁ ପଡ଼ିବ। କେଉଁ ପ୍ରକାର ଚୟନ ନା, ପ୍ରଥମତଃ ଦେଖିବାକୁ ପଡ଼ିବ କେଉଁ ଅଭାବ ଅଧିକ ଗୁରୁତ୍ୱପୂର୍ଣ୍ଣ, କେଉଁଟା କମ୍ ଗୁରୁତ୍ୱପୂର୍ଣ୍ଣ ଆଉ କେଉଁଟା ଆଦୌ ଗୁରୁତ୍ୱପୂର୍ଣ୍ଣ ନୁହନ୍ତି। ତେଣୁ ଜରୁରତା ଭିତ୍ତିରେ ଅଭାବ ଗୁଡ଼ିକର ମନୋନୟନ କରିବାକୁ ପଡ଼ିଥାଏ। ସେଥିପାଇଁ ସେ କହୁଥିଲେ ଅର୍ଥଶାସ୍ତ୍ର ଏକ ଚୟନ କିମ୍ବା ମନୋନୟନ ବିଜ୍ଞାନ ବୋଲି କହୁଥିଲେ ଲିଓନେଲ ରବିନ୍ସ। ତେଣୁ ଇଏ ଥିଲା ଅର୍ଥଶାସ୍ତ୍ରର ସଂଜ୍ଞା, ଯିଏକି ଆଡାମ ସ୍ମିଥ, ଆଲଫ୍ରେଡ ମାର୍ଶାଲ ଏବଂ ଲିଓନେଲ ରବିନ୍ସ ପ୍ରଦାନ କରିଥିଲେ। ତାପରେ ଆସିଲା ଯେ ଦ୍ରବ୍ୟର ପ୍ରକାର ଭେଦ। ତାପରେ ଆସିଲା ଦ୍ରବ୍ୟର ପ୍ରକାର ଭେଦ। ପ୍ରଥମେ ଆମେ ଦେଖିବା ନମ୍ବର 1 ଆସିଲା ମୁକ୍ତ ଦ୍ରବ୍ୟ। ତମେ ସମସ୍ତେ ଜାଣିଛ ଯେ ମୁକ୍ତ ଦ୍ରବ୍ୟ କାହାକୁ କୁହାଯାଏ। ଯେଉଁ ଦ୍ରବ୍ୟ ବିନା ପାଉଣାରେ ଉପଲବ୍ଧ ହୋଇଥାଏ, ତାହାକୁ ମୁକ୍ତ ଦ୍ରବ୍ୟ କୁହାଯାଏ। ଅର୍ଥାତ୍ ଏହି ଦ୍ରବ୍ୟ ମଧ୍ୟରେ ବର୍ଷା ଜଳ, ସୂର୍ଯ୍ୟ କିରଣ, ବାୟୁମଣ୍ଡଳର ଅମ୍ଳଜାନ ଗ୍ୟାସ ଇତ୍ୟାଦି ଅନ୍ତର୍ଭୁକ୍ତ ହୋଇଥାଏ। ସୁତରାଂ ଏହି ଦ୍ରବ୍ୟ ଅବିଭାଜ୍ୟ ଅଟେ ଏବଂ ଏହି ଦ୍ରବ୍ୟର କେବଳ ବ୍ୟବହାରିକ ମୂଲ୍ୟ ଉପଲବ୍ଧ ହୋଇଥାଏ। ତେଣୁ ଏହି ଦ୍ରବ୍ୟ ହେଉଛି ପ୍ରକୃତି ଦତ୍ତ ଏବଂ ଏହି ଦ୍ରବ୍ୟ କ୍ଷେତ୍ରରେ କୌଣସି ବହିଷ୍କରଣ ନୀତି ପ୍ରଯୁଜ୍ୟ ହୋଇନଥାଏ। ତାପରେ ଆସିଲା ନମ୍ବର 2 ଆସିଲା ଅର୍ଥନୈତିକ ଦ୍ରବ୍ୟ। ଅର୍ଥନୈତିକ ଦ୍ରବ୍ୟ ଏଇଟା କଣ ନା, ଯେଉଁ ଦ୍ରବ୍ୟ ପାଉଣା ବିନିମୟରେ ଉପଲବ୍ଧ ହୋଇଥାଏ, ତାହାକୁ ଅର୍ଥନୈତିକ ଦ୍ରବ୍ୟ କୁହାଯାଏ। ଅର୍ଥାତ୍ ଏହି ଦ୍ରବ୍ୟ ମଧ୍ୟରେ କଲମ, ପେନସିଲ, ପୁସ୍ତକ ଇତ୍ୟାଦି ଅନ୍ତର୍ଭୁକ୍ତ ହୋଇଥାଏ ଏବଂ ଏହି ଦ୍ରବ୍ୟର ଉଭୟ ବ୍ୟବହାରିକ ମୂଲ୍ୟ ଏବଂ ବିନିମୟ ମୂଲ୍ୟ ଉଭୟ ରହିଥାଏ ଏବଂ ଏହି ଦ୍ରବ୍ୟ ମନୁଷ୍ୟକୃତ ହୋଇଥାଏ ଏବଂ ଏହି ଦ୍ରବ୍ୟ କ୍ଷେତ୍ରରେ ଉପଭୋଗର ବହିଷ୍କରଣ ନୀତି କାର୍ଯ୍ୟକାରୀ ହୋଇଥାଏ। ଉଦାହରଣ ସ୍ୱରୂପ ବହିଷ୍କରଣ ନୀତି କାହାକୁ କୁହାଯାଏ ନା, ମନେ କରାଯାଉ ବଜାରରେ 20 କିଲୋ ସେଉ ଅଛି। ରାମ ନେଇଗଲା 5 କିଲୋ, ଶ୍ୟାମ ନେଇଗଲା 15 କିଲୋ, ଯେତେ ଯଦୁ ଆସିଲା ବଜାରରେ ଆଉ ନଥାଏ। ତେଣୁ ଜଣେ କିଣିଲା ମାନେ ମୋଟ ଉପଭୋଗରୁ, ମୋଟ ପରିମାଣରୁ କିଛି ପରିମାଣ ଏଥିରେ ସଂକୁଚିତ ହୋଇଥାଏ। ଇଏ ଗଲା ତୁମର ଅର୍ଥନୈତିକ ଦ୍ରବ୍ୟ। ନମ୍ବର 3 ଆସିଲା ଉପଭୋଗ ଦ୍ରବ୍ୟ। ଉପଭୋଗ ଦ୍ରବ୍ୟ କଣ ନା, ଯେଉଁ ଦ୍ରବ୍ୟ ପ୍ରତ୍ୟକ୍ଷ ଭାବରେ ମାନବର ଆବଶ୍ୟକତା ପୂରଣ କରିଥାଏ, ତାହାକୁ ଉପଭୋଗ ଦ୍ରବ୍ୟ କୁହାଯାଏ। ସୁତରାଂ ମୁଁ କହିବି ଯେ ଉପଭୋଗ ଦ୍ରବ୍ୟ ଦୁଇ ପ୍ରକାର ହେଇପାରେ। କ୍ଷଣସ୍ଥାୟୀ ଉପଭୋଗ ଦ୍ରବ୍ୟ, ଯଥା ମୁଁ କହିବି ଆଇସ୍କ୍ରିମ୍ ହେଇପାରେ କିମ୍ବା କ୍ଷୀର, ପନିପରିବା, ମାଛ ଇତ୍ୟାଦି ହୋଇଥାଏ। ଏବଂ ଦୀର୍ଘସ୍ଥାୟୀ ଉପଭୋଗ ଦ୍ରବ୍ୟ କହିଲେ ଆମେ କହିବା ମୋଟରସାଇକେଲ, ରେଫ୍ରିଜରେଟର, ୱାସିଂ ମେସିନ୍, ଇଏ ହେଉଛି ଦୀର୍ଘସ୍ଥାୟୀ ଉପଭୋଗ ଦ୍ରବ୍ୟ।
ନମ୍ବର 4 ଆସିଲା ତମର ଉତ୍ପାଦକ ଦ୍ରବ୍ୟ। ଉତ୍ପାଦକ ଦ୍ରବ୍ୟ କାହାକୁ କୁହାଯାଏ ନା ଯେଉଁ ଦ୍ରବ୍ୟ ପରୋକ୍ଷ ଭାବରେ ମାନବର ଆବଶ୍ୟକତା ପୂରଣ କରିଥାଏ। ପରୋକ୍ଷ ଭାବରେ ମାନେ କ'ଣ? ମୁଁ କହିବି ମେସିନ୍ ହେଇପାରେ, କଞ୍ଚାମାଲ ହେଇପାରେ, କିମ୍ବା ସାର କିମ୍ବା ଟ୍ରାକ୍ଟର, ଏସବୁ ଗୁଡ଼ାକ ଗୋଟେ ଗୋଟେ ଉତ୍ପାଦକ ଦ୍ରବ୍ୟରେ ଅନ୍ତର୍ଭୁକ୍ତ, କାରଣ ଏଇ ଦ୍ରବ୍ୟ ଅନ୍ୟ ଦ୍ରବ୍ୟ ଉତ୍ପାଦନରେ ସହାୟକ କରିଥାଏ। ନମ୍ବର 5 ଆସିଲା ଭୌତିକ ଦ୍ରବ୍ୟ। ଭୌତିକ ଦ୍ରବ୍ୟ କ'ଣ ନା ଭୌତିକ ଦ୍ରବ୍ୟ ହେଲା ଯେଉଁ ଦ୍ରବ୍ୟର ନିର୍ଦ୍ଦିଷ୍ଟ ସ୍ଥିତି ଏବଂ ଆକୃତି ରହିଥାଏ, ତାହାକୁ ଭୌତିକ ଦ୍ରବ୍ୟ କୁହାଯାଏ। ଉଦାହରଣ ସ୍ୱରୂପ ମୁଁ କହିବି ଯେ କଲମ ହେଇପାରେ, ପେନସିଲ ହେଇପାରେ, ଟେଲିଭିଜନ ହେଇପାରେ। ତେଣୁ ଏଇ ଦ୍ରବ୍ୟକୁ ସ୍ପର୍ଶ କରିବା ସମ୍ଭବ ହୋଇଥାଏ, ତାକୁ ଆମେ କହିବା ଭୌତିକ ଦ୍ରବ୍ୟ। ନମ୍ବର 6 ଆସିଲା ତମର ଅଭୌତିକ ଦ୍ରବ୍ୟ। ଅଭୌତିକ ଦ୍ରବ୍ୟ। ଅଭୌତିକ ଦ୍ରବ୍ୟ ମାନେ ଯେଉଁ ଦ୍ରବ୍ୟର ନିର୍ଦ୍ଦିଷ୍ଟ ସ୍ଥିତି କିମ୍ବା ଆକୃତି ନଥାଏ, ତାକୁ ଆମେ କହିବା ଅଭୌତିକ ଦ୍ରବ୍ୟ। ଉଦାହରଣ କହିବି ଯେ ଶିକ୍ଷକଙ୍କ ଶିକ୍ଷାଦାନ, ଡାକ୍ତରଙ୍କ ଚିକିତ୍ସା, ବୈଜ୍ଞାନିକ ଗବେଷଣା, ଓକିଲଙ୍କ ଓକିଲାତି। ସୁତରାଂ ସମସ୍ତ ସେବା ଅଭୌତିକ ଦ୍ରବ୍ୟ ମଧ୍ୟରେ ଅନ୍ତର୍ଭୁକ୍ତ ହୋଇଥାଏ। ଇଏ ଗଲା ତମର ଅଭୌତିକ ଦ୍ରବ୍ୟ ସମ୍ପର୍କୀୟ ଧାରଣା। ନମ୍ବର 7 ଆସିଲା ତମର କ'ଣ? ଅନ୍ତର୍ବର୍ତ୍ତୀ ଦ୍ରବ୍ୟ। ଅନ୍ତର୍ବର୍ତ୍ତୀ ଦ୍ରବ୍ୟ ମାନେ କ'ଣ? ଯେଉଁ ଦ୍ରବ୍ୟ ଅନ୍ୟ ଦ୍ରବ୍ୟ ଉତ୍ପାଦନରେ ସହାୟକ ହୋଇଥାଏ, ତାହାକୁ ଆମେ କହିବା ଅନ୍ତର୍ବର୍ତ୍ତୀ ଦ୍ରବ୍ୟ। ଉଦାହରଣ ସ୍ୱରୂପ ମୁଁ କହିବି ଯେ ପାଉରୁଟି କାରଖାନା ପାଇଁ କ୍ଷୀର। ତେଣୁ ପାଉରୁଟି କାରଖାନା ପାଇଁ କ୍ଷୀର ହେଉଛି ଅନ୍ତର୍ବର୍ତ୍ତୀ ଦ୍ରବ୍ୟରେ ଅନ୍ତର୍ଭୁକ୍ତ, କିମ୍ବା ଗହମ ହେଇପାରେ, ଅର୍ଦ୍ଧନିର୍ମିତ ଦ୍ରବ୍ୟ ହେଇପାରେ। ତେଣୁ ଏଇଟା ହେଉଛି ଗୋଟିଏ ଦ୍ରବ୍ୟ ଅନ୍ୟ ଦ୍ରବ୍ୟ ଉତ୍ପାଦନରେ ସହାୟକ ହୋଇଥାଏ। ସୁତରାଂ ଏହି ଦ୍ରବ୍ୟର ମୂଲ୍ୟ ଜାତୀୟ ଆୟରେ ଅନ୍ତର୍ଭୁକ୍ତ ହୋଇନଥାଏ ଏବଂ ଏହି ଦ୍ରବ୍ୟର ମୂଲ୍ୟ ଉତ୍ପାଦନ ସୀମା ଅତିକ୍ରମ କରିନଥାନ୍ତି। ତାପରେ ଆସିଲା ନମ୍ବର 8, ତମର ଆସିଲା ଅନ୍ତିମ ଦ୍ରବ୍ୟ। ଅନ୍ତିମ ଦ୍ରବ୍ୟ କ'ଣ? ଯେଉଁ ଦ୍ରବ୍ୟ ଚୂଡ଼ାନ୍ତ ଦ୍ରବ୍ୟ ହିସାବରେ ବଜାରରେ ବିକ୍ରୟ କରାଯାଇଥାଏ, ତାହାକୁ ଅନ୍ତିମ ଦ୍ରବ୍ୟ କୁହାଯାଏ। ଉଦାହରଣ ସ୍ୱରୂପ ମୁଁ କହିବି କିମ୍ବା ତମର ହେଇପାରେ କ'ଣ, ବିସ୍କୁଟ ହେଇପାରେ, ଚକୋଲେଟ ହେଇପାରେ। ତେଣୁ ଏଗୁଡ଼ାକ ଗୋଟେ ଗୋଟେ ଅନ୍ତିମ ଦ୍ରବ୍ୟର ଅନ୍ତର୍ଭୁକ୍ତ ଏବଂ ଏହି ଦ୍ରବ୍ୟର ମୂଲ୍ୟ ଜାତୀୟ ଆୟରେ ଅନ୍ତର୍ଭୁକ୍ତ ହୋଇଥାଏ ଏବଂ ଏହାର ମୂଲ୍ୟ ଉତ୍ପାଦନ ସୀମା ଅତିକ୍ରମ କରିଥାନ୍ତି। ତେଣୁ ଇଏ ହେଉଛି ତମର ଅନ୍ତିମ ଦ୍ରବ୍ୟ। ତାପରେ ନମ୍ବର 9 ଆସିଲା ନମ୍ବର 9, ଘରୋଇ ଦ୍ରବ୍ୟ। ଘରୋଇ ଦ୍ରବ୍ୟ କ'ଣ ନା ଯେଉଁ ଦ୍ରବ୍ୟର ମୂଲ୍ୟ ବଜାର ବ୍ୟବସ୍ଥା ଦ୍ୱାରା ନିର୍ଦ୍ଧାରିତ ହୋଇଥାଏ। ସୁତରାଂ ଏହି ଦ୍ରବ୍ୟ ବ୍ୟକ୍ତି ବିଶେଷଙ୍କ ଅଧୀନରେ ରହିଥିବାରୁ ତାକୁ ଆମେ କହିବା ଘରୋଇ ଦ୍ରବ୍ୟ। ଉଦାହରଣ ସ୍ୱରୂପ କହିବା ଟେଲିଭିଜନ, ମୋଟରସାଇକେଲ, ରେଫ୍ରିଜରେଟର। ତେଣୁ ଏହି ଦ୍ରବ୍ୟର ମୂଲ୍ୟ ଯେହେତୁ ବଜାର ଦ୍ୱାରା ନିର୍ଦ୍ଧାରିତ ହୋଇଥାଏ, ତାକୁ ଆମେ କହିବା ଘରୋଇ ଦ୍ରବ୍ୟ ବା ବ୍ୟକ୍ତିଗତ ଦ୍ରବ୍ୟ ବୋଲି ମଧ୍ୟ କୁହାଯାଇଥାଏ। ନମ୍ବର 10 ଆସିଲା ସର୍ବସାଧାରଣ ଦ୍ରବ୍ୟ। ସର୍ବସାଧାରଣ ଦ୍ରବ୍ୟ, ଯେଉଁ ଦ୍ରବ୍ୟ ସରକାରଙ୍କ ଅଧୀନରେ ରହିଥାଏ, ତାହାକୁ ଆମେ କହିବା ସର୍ବସାଧାରଣ ଦ୍ରବ୍ୟ। ଉଦାହରଣ ସ୍ୱରୂପ କହିବି ପ୍ରତିରକ୍ଷା ହେଇପାରେ, ବତୀ ଘର ହେଇପାରେ, ରାସ୍ତା ଆଲୋକ, ଜାତୀୟ ମାନେକର ପାର୍କ। ତେଣୁ ଏଗୁଡ଼ାକ ଆସୁଛି ସର୍ବସାଧାରଣ ଦ୍ରବ୍ୟ ଏବଂ ଏହି ଦ୍ରବ୍ୟ କ୍ଷେତ୍ରରେ ବହିଷ୍କରଣ ନୀତି କାର୍ଯ୍ୟକାରୀ ହୋଇନଥାଏ। ତାପରେ ନେକ୍ସଟ ହେଇଗଲା ତମର ଦ୍ରବ୍ୟର ପ୍ରକାରଭେଦ। ତାପରେ ଆସିଲା ଉପଯୋଗିତା। ଉପଯୋଗିତା ମାନେ କ'ଣ ନା ତାକୁ ଆମେ ଇଂଲିଶରେ କହିବା ୟୁଟିଲିଟି। ଦ୍ରବ୍ୟ କିମ୍ବା ସେବା ଯାହାଦ୍ୱାରା ମାନବର ଆବଶ୍ୟକତା ପୂରଣ ହୋଇଥାଏ, ତାହାକୁ ଆମେ କହିବା ଉପଯୋଗିତା ବୋଲି କହିବା। ତାମାନେ ଦ୍ରବ୍ୟ ହେଇପାରେ କିମ୍ବା ସେବା ହେଇପାରେ। ତେଣୁ ଉପଭୋକ୍ତା, ଉଦାହରଣ ସ୍ୱରୂପ କହିବି କଲମ ହେଇପାରେ, ପେନସିଲ ହେଇପାରେ, ପୁସ୍ତକ ହେଇପାରେ, ଏକୁ ଆମେ କହିବା ଗୋଟେ ଗୋଟେ ଉପଯୋଗିତାରେ ଅନ୍ତର୍ଭୁକ୍ତ ଅଟେ। ତେଣୁ ଉପଯୋଗିତାର ଚାରୋଟି ବୈଶିଷ୍ଟ୍ୟ ଦେଖାଯାଇଥାଏ। ନମ୍ବର 1 ଆସିଲା ଏହା ବ୍ୟଷ୍ଟିପରକ ଅଟେ। ଏହା ବ୍ୟଷ୍ଟିପରକ ଅଟେ, ଅର୍ଥାତ୍ ଏହା ବ୍ୟକ୍ତି ବ୍ୟକ୍ତି ବିଶେଷରେ ପରିବର୍ତ୍ତନ ହୋଇଥାଏ। ଅର୍ଥାତ୍ ମୁଁ କହିବି ଯେ ଗୋଟେ ବ୍ୟକ୍ତିର ମନେ କରାଯାଉ ଚା ପିଇବାକୁ ଇଚ୍ଛା ଥିଲାବେଳେ ଅନ୍ୟ ବ୍ୟକ୍ତିର ପେପ୍ସି ବା କୋଲ୍ଡ ଡ୍ରିଙ୍କସ୍ ପିଇବା ପାଇଁ ଇଚ୍ଛା କରିଥାଏ। ତେଣୁ ଏହା ବ୍ୟକ୍ତି ବ୍ୟକ୍ତି ଅନୁସାରେ ପରିବର୍ତ୍ତନ ହୋଇଥାଏ। ନମ୍ବର 2 ଆସିଲା, ଏହା ସ୍ଥାନ କାଳ ବିଶେଷରେ ପରିବର୍ତ୍ତିତ ହୋଇଥାଏ। ଉଦାହରଣ ସ୍ୱରୂପ କହିବି, ଉତ୍ତର ଭାରତର ଖାଦ୍ୟର ଅଭାବ ରୁଟି ଦ୍ୱାରା ସମ୍ପନ୍ନ ହେଉଥିଲା ବେଳେ ଦକ୍ଷିଣ ଭାରତର ଖାଦ୍ୟ ଅଭାବ ଭାତ ଦ୍ୱାରା ସମ୍ପନ୍ନ ହୋଇଥାଏ। ସେଇଭଳି ମନେ କରାଯାଉ ଜଣେ ବ୍ୟକ୍ତି ଶାକାହାରୀ ହୋଇଥିଲା ବେଳେ ଆଉ ଜଣେ ବ୍ୟକ୍ତି ମାଂସାଶୀ ହୋଇଥାଏ। ତେଣୁ ଏଇ ଦୃଷ୍ଟିରୁ କହିବା, ସ୍ଥାନ କାଳ ବିଶେଷରେ ଏହା ପରିବର୍ତ୍ତିତ ହୋଇଥାଏ। ନମ୍ବର 3 ହେଲା, ଏହା ବା ଉପଯୋଗିତା ଉପକାରିତାଠୁ ଭିନ୍ନ ଅଟେ। ଉଦାହରଣ ସ୍ୱରୂପ କହିବି, କେତେକ ଦ୍ରବ୍ୟ ଅଛି ଯାହାର ଉପଯୋଗିତା ଅଛି କିନ୍ତୁ କୌଣସି ଉପକାରିତା ନଥାଏ। ଉଦାହରଣ ସ୍ୱରୂପ କହିବି, ମଦ୍ୟ କିମ୍ବା ସିଗାରେଟ। ଏହାର ଉପଯୋଗିତା ଅଛି କିନ୍ତୁ ଏହା ଉପଭୋଗ କଲେ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ଅଟେ। ନମ୍ବର 4 ଆସିଲା, ଉପଯୋଗିତା ଏବଂ ଆନନ୍ଦ, ଉପଯୋଗିତା ଏବଂ ଆନନ୍ଦ ଏକାର୍ଥବୋଧକ ନୁହନ୍ତି, ଏକାର୍ଥବୋଧକ ନୁହନ୍ତି। କେତେକ ଦ୍ରବ୍ୟ ଅଛି ଯାହାର ଉପଯୋଗିତା ଅଛି କିନ୍ତୁ କୌଣସି ଆନନ୍ଦ ପ୍ରଦାନ କରିନଥାଏ। ଉଦାହରଣ ସ୍ୱରୂପ କହିବି, କୁଇନାଇନ୍ ବଟିକା। ଏହାକୁ ଖାଇଲେ ମ୍ୟାଲେରିଆ ରୋଗ ଭଲ ହୋଇଥାଏ, କିନ୍ତୁ ଏହାକୁ ପାଟିରେ ପକେଇଲେ ପିତା ଲାଗିଥାଏ। ସେମିତି ସମସ୍ତ ଇଞ୍ଜେକ୍ସନ ଯାହାର ଉପଯୋଗିତା ଅଛି କିନ୍ତୁ ଆମକୁ ଆନନ୍ଦ ପ୍ରଦାନ କରେ ନାହିଁ। ଏଇ ଦୃଷ୍ଟିରୁ ଆମେ କହିବା, ଉପଯୋଗିତାର ଏଇସବୁ ଗୋଟେ ଗୋଟେ ଧର୍ମାବଳୀ ବା ତାକୁ ଆମେ କହିବା କ'ଣ, ବୈଶିଷ୍ଟ୍ୟ ବୋଲି ଆମେ କହିଥାଉ। ତେଣୁ ଆଜି କ୍ଲାସରେ ମୁଁ ଏତିକି ପଢ଼ାଉଛି। ପରବର୍ତ୍ତୀ କ୍ଲାସରେ ମୁଁ ପଢ଼େଇବି ଉପଯୋଗିତାର ଚାରୋଟି ପ୍ରକାର ଭେଦ, ଯେଉଁଥିରେ ଦେଖିବା କିପରି ଭାବରେ ସ୍ଥାନ ଉପଯୋଗିତା ହେଇପାରେ, କିମ୍ବା ମୁଁ କହିବି ଆକାର ଉପଯୋଗିତା ହେଇପାରେ, ସମୟ ଉପଯୋଗିତା ହେଇପାରେ, ସେବା ଉପଯୋଗିତା ହେଇପାରେ। ତାକୁ ପରବର୍ତ୍ତୀ କ୍ଲାସ ମାନଙ୍କରେ ମୁଁ ଡିସ୍କସନ୍ କରିବି। Wish all the best.